ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଦାମ୍ପତ୍ୟ ଜୀବନର କଷ୍ଟ କେତୁ କାହିଁକି ହୋଇଥାଏ, ଦାମ୍ପତ୍ୟ ଜୀବନରେ କଷ୍ଟ କେତୁଙ୍କ ପାଇଁ, କେତୁ ଆକ୍ଚୁଆଲି ଚାହାନ୍ତି କ'ଣ ଏବଂ ଦାମ୍ପତ୍ୟ ଜୀବନକୁ ସେ କାହିଁକି ଠିକ୍ ଭାବରେ ଆଗକୁ ବଢ଼େଇ ନଥାନ୍ତି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ମେ ମାସ 2025 ମସିହା, ଗୁରୁବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ଦିନ 2ଟା 7 ପର୍ଯ୍ୟନ୍ତ, ଏହାପରେ ଆସିବେ ଧନୁ ରାଶିକୁ। ତିଥି ହେଉଛି ତୃତୀୟା, ଜ୍ୟେଷ୍ଠା ନକ୍ଷତ୍ରରେ ଦିନ 2ଟା 7 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ମୂଳା ନକ୍ଷତ୍ରକୁ। ଦିନ 1:20ରୁ 2ଟା 57 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 3ଟା 36ରୁ ସନ୍ଧ୍ୟା 6ଟା 11 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 55ରୁ 9ଟା 8 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 5ରୁ 2ଟା 17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏଇଥିରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ଦିନ 2ଟା 7 ପରେ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ଦିନ 2ଟା 7 ପର୍ଯ୍ୟନ୍ତ ବୃଷ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଦିନ 2ଟା 7 ପରେ ଧନୁ ରାଶି, ତୁଳା ରାଶି, ମିଥୁନ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଦିନର ମଧ୍ୟମ ପର୍ଯ୍ୟନ୍ତ, ମାନେ ଫାର୍ଷ୍ଟ ହାଫ୍ଟା ଆପଣଙ୍କର ଟେନସନରେ କଟିବ, ଡିଷ୍ଟର୍ବ ରହିବ ମାଇଣ୍ଡ, ସ୍ୱାସ୍ଥ୍ୟ ବିଗିଡ଼ିଯିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ବହୁତ ଲେଜି ଫିଲ୍ ହେବ, ବହୁତ କିଛି ଜିନିଷକୁ ହାତଛଡ଼ା କରିନେବେ, ଆଳସ୍ୟ ବେଶୀ ଆସିବ, ସ୍ୱାସ୍ଥ୍ୟ ସାଥ ଦେବ ନାହିଁ, ମନ ଭିତରେ କଷ୍ଟ ବହୁତ ଲାଗି ରହିବ, ଅପ୍ରୀତିକର ପରିସ୍ଥିତି ଆପଣଙ୍କର ସୃଷ୍ଟି ହେବ। କୌଣସି ଏକ କାର୍ଯ୍ୟକୁ ଅତି ଯେତେ ଚାହିଁବେ କି ଏଇଟା ମୋ ଦ୍ୱାରା ହେଇଯାଉ କି ଏଇଟା ମୁଁ ଏମିତି କରିବି, କିଛି ନା କିଛି ବାଧା ଏବଂ କଷ୍ଟ ଆସି ପହଞ୍ଚିବ, ଯେଉଁଥିପାଇଁ କି ଆପଣଙ୍କର କିଛି ପରିବର୍ତ୍ତନ ଦେଖାଦେବ, କଷ୍ଟ ଦେଖାଦେବ, ସମସ୍ୟା ଦେଖାଦେବ, ଡିଷ୍ଟର୍ବ ରହିବେ 2ଟା 3ଟା ପର୍ଯ୍ୟନ୍ତ। ଏହାପରେ ଧୀରେ ଧୀରେ ସମସ୍ତ ଜିନିଷରୁ ଆପଣ ବାହାରି ଆସିବେ। ଅଚାନକ ଭାବରେ କିଛି ଶୁଭ ପରିବର୍ତ୍ତନ ଆସିବ, କିଛି କଷ୍ଟରୁ ବାହାରିବେ, କିଛି ସମସ୍ୟାରୁ ବାହାରି ଆସିବେ, କୌଣସି ଏକ ବିବାଦରୁ ମୁକ୍ତି ପାଇବେ। ସନ୍ଧ୍ୟା ସମୟରେ ପୂଜା ପାଠ ବହୁତ ଭଲ ଭାବରେ ଆପଣଙ୍କର ହେବ, ମନ ଆପଣଙ୍କର ଖୁସି ବହୁତ ରହିବ। ସନ୍ଧ୍ୟା ସମୟରେ କୌଣସି ଏକ ଅନୁଷ୍ଠାନ ସହିତ ଯୋଡ଼ି ହେବା, ସତ୍ସଙ୍ଗରେ ଭାଗ ନେବା, ଗୁରୁଜନଙ୍କ ସହିତ ସମୟ ବିତେଇବା, ସାଧୁ ସନ୍ନ୍ୟାସୀ ଏମାନଙ୍କ ଗହଣ ଭିତରେ ରହିବା, ମଠ ଆଶ୍ରମକୁ ଯିବା। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ, ସେକେଣ୍ଡ ହାଫ୍ ବହୁତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟ ଭଲ ରହିବ, ମନ ମଧ୍ୟ ଠିକ୍ ରହିବ, ବ୍ୟବସାୟ ବାଣିଜ୍ୟ କାରବାର ଇଏ ମଧ୍ୟ ଭଲ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ, କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ରହିବ, କୌଣସି ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ରହିଛି, ଦିନଟିର ଫାର୍ଷ୍ଟ ହାଫ୍ଟା କେବଳ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲସ୍ କିଛି ଦେଖାଦେବ, ଦାମ୍ପତ୍ୟ ଜୀବନ ବହୁତ ମାତ୍ରାରେ ପ୍ରଭାବିତ ରହିବ, ଅର୍ଥହାନି, ଯାତ୍ରା କଷ୍ଟ, ବିବାଦ, ଝଗଡ଼ା, ଅଶାନ୍ତି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତା ଭିତରେ ରହିବେ। ହାଲିଆ ଥକା ଅଧିକ ଲାଗିବ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ବା ସୁଗାର ପ୍ରୋବ୍ଲେମ୍ ଥିଲା, ଏ ଆପଣଙ୍କର ପ୍ରୋବ୍ଲେମଟା ଅଧିକ ବଢ଼େଇ ଦେବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ଅଛି, ସେକେଣ୍ଡ ହାଫ୍ ପ୍ରୋବ୍ଲେମ୍ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଶତ୍ରୁ ବୃଦ୍ଧି ହେବେ, ଖାଦ୍ୟକୁ ନେଇ କଷ୍ଟ ବଢ଼ିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହୋଇପାରେ। ମନ ଚିନ୍ତାଗ୍ରସ୍ତ ରହିବ। ବିବାଦ କିଛି ଦେଖାଦେବ। ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହେବ। ଲିଗାଲ ପ୍ରୋବ୍ଲେମ୍ ମଧ୍ୟ ସାମ୍ନାକୁ ଆସିପାରେ। ପରିଶ୍ରମ ଅଧିକ ରହିଛି। ଶିକ୍ଷାରେ ବାଧା ରହିବ। ସ୍ୱାସ୍ଥ୍ୟ ସମସ୍ୟା ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। କୌଣସି ପରିବାରର ଏକ ବ୍ୟକ୍ତିଙ୍କୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ। ସେକେଣ୍ଡ ହାଫ୍ରେ ବ୍ୟବସାୟ ଭଲ ରହିବ, ଦାମ୍ପତ୍ୟ ଜୀବନ ଠିକ୍ ରହିବ, କିନ୍ତୁ ଅଗ୍ନି ଏବଂ ଜଳ ପ୍ରତି ବିପଦ ରହିଛି। ଅଯଥା ଚିନ୍ତା ବହୁତ ଅଧିକ ଲାଗି ରହିବ। କୌଣସି ସ୍ଥାନରେ ଆପଣ ଯାଇଥିବେ, ସେ ଜାଗାଟା ଆପଣଙ୍କୁ ଠିକ୍ ଲାଗିବନି। ମାନେ ଆପଣ ଭାବିବେ, ଏଠିକି ମୁଁ କାହିଁକି ଆସୁଥିଲି, ଏ ଜାଗା ସହିତ ତ ମୋର କିଛି ନେବାର ଦେବାର ନାହିଁ, ଏଠିକି ଆସିବାଟା ବହୁତ ବଡ଼ ଭୁଲ ଡିସିସନ୍। ଏଇଭଳି ଭାବରେ ଆପଣଙ୍କର ଯେଉଁ କାର୍ଯ୍ୟଟା କରିବେ, ସେହି କାର୍ଯ୍ୟ ପାଇଁ ହିଁ ଆପଣଙ୍କୁ ଚିନ୍ତା ଲାଗିବ, ସେଇ କାର୍ଯ୍ୟକୁ ନେଇକି ହିଁ ସମସ୍ୟା ଆପଣଙ୍କର ଅଧିକ ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ସାରା ଜିନିଷ ନା, ମାନେ ସମସ୍ତଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ଆସିବ। ସମସ୍ତଙ୍କ ଦୁଃଖର ସୁଖର ସାଥୀ ହେବାକୁ ପସନ୍ଦ କରିବେ। ଅନ୍ୟର ସମସ୍ୟାକୁ ସମାଧାନ କରିବେ। ଅନ୍ୟର ବିଷୟରେ ବହୁତ କଥା ଭାବିବେ, ବହୁତ କଥା ଚିନ୍ତା କରିବେ, ବହୁତ କିଛି ସମସ୍ୟାର ସମାଧାନର ବାଟ ଅନ୍ୟମାନଙ୍କ ପାଇଁ ବାହାର କରିବେ। ଭଲ ପାଇବା ବହୁତ ଭଲ ରହିବ। ଉପହାର କିଛି କିଣିବେ ଆଉ ବହୁତ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପାଠପଢ଼ା ଠିକ୍ ରହିବ, କିନ୍ତୁ ମଧ୍ୟାହ୍ନ ପରେ 2ଟା 3ଟା ପରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଚାନକ ଦେଖାଦେବ। ମନ ଭାଙ୍ଗିଯିବ। ଏମିତି କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟା ଆପଣଙ୍କ ମନକୁ ବ୍ୟତିବ୍ୟସ୍ତ କରିନେବ, ଆପଣଙ୍କ ଭିତରେ କଷ୍ଟ ଦେବ, ଆପଣଙ୍କୁ ବାଧା ସୃଷ୍ଟି କରେଇବ, ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କ ପ୍ରତି କିଛି ନେଗେଟିଭ୍ ଆଣିବ, ଯେଉଁଥିରେ କି ମନଟା ଆପଣଙ୍କର ହାଲକା ହେଇଯିବ। ବହୁ ଜିନିଷକୁ ଆପଣ ଛାଡ଼ିଦେଲା ଭଳି ସିଚୁଏସନ୍ ହେବ, ମାନେ ଆପଣଙ୍କୁ ଛାଡ଼ିବାକୁ ବାଧ୍ୟ ବା ସେ ଜିନିଷକୁ ଯେତେ ଧରିକି ରଖିବେ, ସେଇଟା ଆପଣଙ୍କୁ ଏତେ ପେନ୍ଟା ଆପଣ ଗେନ୍ କରିବେ। ତ ଏଇଭଳି ସମସ୍ୟା ସେକେଣ୍ଡ ହାଫ୍ରେ ରହିଛି। କୌଣସି କାର୍ଯ୍ୟରେ ସ୍ଥିରତା ଆସିବ ନାହିଁ। ମନରେ ଚିନ୍ତା, ବହୁତ ଉଦ୍ଭଟ ଚିନ୍ତା ଲାଗି ରହିବ। ଭୟ ମନ ଭିତରେ ଆସିବ। ଡିଷ୍ଟର୍ବ ମାଇଣ୍ଡ ବହୁତ ଅଧିକ ରହିବ। ଯାତ୍ରା କଷ୍ଟ ରହିଛି ଆପଣଙ୍କ ପାଇଁ। ନିଜର ଶରୀରକୁ, ମନକୁ, ନିଜକୁ ଭଲ ପାଆନ୍ତୁ। ନିଜ ପ୍ରତି ଆଘାତ କଷ୍ଟ ଦେବେ ନାହିଁ। ରାଗ ବା ଜିଦିକୁ ଦୂରେଇ ଦିଅନ୍ତୁ। ଏହି ସମୟରେ ଆପଣଙ୍କର ଜିଦି ବହୁତ ବଢ଼ିବ, ରାଗ ହେବ, ନିଜର କ୍ଷତି କରିବାକୁ ବସିବେ। ସେମିତି ନୁହେଁ, ନିଜକୁ ଭଲ ପାଆନ୍ତୁ ତ ଆଉ କାହାକୁ ଭଲ ପାଇପାରିବେ? ନିଜକୁ ଭଲ ପାଇବେ। ନିଜ ପ୍ରତି ରାଗିବା, ନିଜ ରୁଷିବା, ନିଜକୁ କଷ୍ଟ ଦେବା ଠାରୁ ବହୁତ ଦୂରେଇ ରଖିବେ ନିଜକୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଖୁସି ରହିବେ, ଟ୍ରାଭେଲ୍ କରିବେ, କୌଣସି ଏକ ନୂତନ ସ୍ଥାନକୁ ବୁଲିବାକୁ ଯିବେ, ଗେଟ୍ ଟୁଗେଦର ବହୁତ ହେବ, ପାଠପଢ଼ା ଭଲ ରହିବ, ବିଜନେସ୍ ଭଲ ହେବ, କର୍ମକ୍ଷେତ୍ରକୁ ବହୁତ ଫୋକସ୍ କରିବେ, ସମ୍ମାନ ମିଳିବ, ପଦବୀ ଆପଣଙ୍କୁ ମିଳିବ, ଯାତ୍ରା ଶୁଭ ରହିବ, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ଘରେ ସଜେଇବେ, ଘରର ଖାଇବା ବନେଇବେ, ଘର ଭିତରକୁ ଅତି ସୁନ୍ଦର ଭାବରେ ସଜେଇକି ରଖିବା, ଏସବୁ ଫାର୍ଷ୍ଟ ହାଫ୍ରେ ରହିବ। ସେକେଣ୍ଡ ହାଫ୍ରେ ପିଲାମାନେ ତାଙ୍କର ପାଠପଢ଼ା ଉପରେ ବେଶୀ ଗୁରୁତ୍ୱ ଦେବେ। ଦୂର ଜାଗାକୁ ଯାତ୍ରା ଶୁଭ ରହିବ। ମିଟିଂ ବହୁତ ଭଲ ହେବ, କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇପାରେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ସେକେଣ୍ଡ ହାଫ୍ରେ ଲଭ୍ ଲାଇଫ୍ ଭଲ ଅଛି, ଫାର୍ଷ୍ଟ ହାଫ୍ରେ ଭଲ ନାହିଁ। ପାଠପଢ଼ା ବହୁତ ଭଲ ରହିବ ସେକେଣ୍ଡ ହାଫ୍ରେ। ଆପଣଙ୍କର ମୁଭି ଦେଖିବା, ଗୀତ ସବୁ ଶୁଣିବା, ପସନ୍ଦର ଗୀତ ଶୁଣିବା, କୌଣସି ଅତି ପ୍ରିୟ ବନ୍ଧୁଙ୍କ ସହିତ ଦୁଃଖ ସୁଖ ଆଲୋଚନା କରିବା, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରଖିବା, ଏସବୁ ବହୁତ ଭଲ ରହିଛି। ସେ ଫାର୍ଷ୍ଟ ହାଫ୍ରେ ନା ଆପଣଙ୍କ ଉପରେ ଦାୟିତ୍ୱ ଦିଆଯିବ, ଆପଣ ସବୁ କାର୍ଯ୍ୟ କରିବେ। ସେକେଣ୍ଡ ହାଫ୍ରେ ରିଲାକ୍ସ ମୁଡ଼ରେ ରହିବେ, ନିଜ କମ୍ଫର୍ଟ ଜୋନ୍ ଭିତରେ ନିଜକୁ ରଖିବେ। ଏଇଭଳି ମାନେ ଫାର୍ଷ୍ଟ ହାଫ୍ଟାରେ ଆପଣଙ୍କୁ ଦାୟିତ୍ୱ ଦିଆଯିବ, ଖୁସିରେ କାର୍ଯ୍ୟ କରିବେ। ସେକେଣ୍ଡ ହାଫ୍ରେ କିଛି ଦାୟିତ୍ୱ ନାହିଁ, ନିଜେ ଫ୍ରି ରହିବେ ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେବ। ଯଦି ଆପଣ ସ୍ପିରିଚୁଆଲ ରିଲେଟେଡ଼ କଥା ହେଉଛନ୍ତି, ପୂଜା ପାଠ, କିଛି ଆଧ୍ୟାତ୍ମିକ ଜ୍ଞାନ, ତନ୍ତ୍ର ମନ୍ତ୍ର ଯନ୍ତ୍ର ଏସବୁ ବିଷୟରେ ଭଗବାନଙ୍କ କଥା ଶୁଣୁଛନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କର କଣ୍ଟେଣ୍ଟ ସବୁ ଯାଉଛି ଆଧ୍ୟାତ୍ମିକ ଉପରେ, ଏ ପାର୍ଟ ବହୁତ ଭଲ ରହିଛି। ଠିକ୍ ଅଛି। ରିସର୍ଚ୍ଚ ଉପରେ ଯଦି କାର୍ଯ୍ୟ କରୁଛନ୍ତି, ଏ ପାର୍ଟ ବହୁତ ଭଲ ରହିଛି। କିଛି ନୂଆ ନମ୍ବର ଆପଣଙ୍କର ମୋବାଇଲରେ ଆଡ଼୍ ହେବ, କଣ୍ଟାକ୍ଟ କିଛି ବଢ଼ିବ, ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କିଛି କଷ୍ଟରୁ ଆପଣ ବାହାରି ଆସିବେ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ଯାତ୍ରା ରହିବ, ଟ୍ରାଭେଲ୍ କରିବେ ଆପଣ, କର୍ମ ଉପରେ ବେଶୀ ଫୋକସ୍ କରିବେ। ନିଜର ହୋମ୍ ଟାଉନକୁ ଆପଣ ଫେରିପାରନ୍ତି, ନିଜର ମାଆଙ୍କ ସହିତ ସାକ୍ଷାତ ହେବ, ନିଜର ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଘରକୁ ଯିବା ଟାଇମ୍ ମାନେ ଆପଣ ଠିକ୍ରେ ସମୟରେ ଘରେ ସନ୍ଧ୍ୟା ସୁଦ୍ଧା ଆପଣ ଯଦି କୋଉଠି ଯାଇଛନ୍ତି ଘରେ ପହଞ୍ଚିଯିବେ। ଆପଣଙ୍କର ଫ୍ୟାମିଲି ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ। ଏଇଟା ଏମିତି ରହିବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ କମ୍ୟୁନିକେସନକୁ ନେଇ ବହୁତ ବିଜି ରହିବେ, ସେକେଣ୍ଡ ହାଫ୍ରେ ଫ୍ୟାମିଲିକୁ ନେଇ ବିଜି ରହିବେ। କିନ୍ତୁ ଫ୍ୟାମିଲି ସହିତ ଟାଇମ୍ ଦେଇକି ନିଜ କ୍ୟାରିୟରର ପାର୍ଟଟାକୁ ବି ମଧ୍ୟ ବହୁତ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ମନ ଭିତରେ କୌଣସି ଏକ ଭାବନା ଆସିବ ଯେଉଁଟାକି ପ୍ରକାଶ କରିବା ପାଇଁ, ଯେଉଁଟା ଆପଣ ପ୍ରକାଶ କରିପାରିବେନି, କଷ୍ଟ ଆସିବ। ସାମ୍ନାସାମ୍ନି କଥା ଝଗଡ଼ା ଲାଗିପାରେ, ସାମ୍ନାସାମ୍ନି କଥାକୁ ନେଇ ମନ ଉଦାସ ହୋଇପାରେ, ସାମ୍ନାସାମ୍ନି କୌଣସି କଥା ଯୁକ୍ତି ତର୍କର ଶୀର୍ଷକୁ ପହଞ୍ଚି ଯାଇପାରେ। କର୍ମକ୍ଷେତ୍ରରେ କିଛି ଟେନସନ୍ ଦେଖାଦେବ, କୌଣସି ଟାଇମ୍ରେ ନ ପହଞ୍ଚି ପାରିବା, ମିଟିଂ ଆଟେଣ୍ଡ ନ କରିପାରିବା ବା ସେ କାର୍ଯ୍ୟକୁ ଠିକ୍ ଭାବରେ ନ ତୁଲେଇ ପାରିବା ଭଳି ସିଚୁଏସନ୍ କିଛି ଦେଖାଦେଇପାରେ। ବହୁତ କେୟାରଫୁଲ୍ ରହିବେ ଫାର୍ଷ୍ଟ ହାଫ୍ରେ। ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି, ଶରୀର ଅସୁସ୍ଥ ହୋଇପାରେ, ଟ୍ୟାକ୍ସର ସମସ୍ୟା, ଭିସା ପାସପୋର୍ଟ ସମସ୍ୟା, ଶରୀର ପୀଡ଼ା, ପରିବାର ଭିତରେ ଅଶାନ୍ତି, ବାଧା, କଷ୍ଟ, କ୍ଲେଶ ଏସବୁ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଏସବୁ ଦୂରେଇ ଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବୁଲାବୁଲି କରିବାକୁ ଇଚ୍ଛା ହେବ, ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀ, ଭାଇ ଭଉଣୀ, ସାଙ୍ଗ ଏମାନଙ୍କ ସହିତ ଆପଣ ସୁନ୍ଦର ସମୟ ବିତେଇବେ। ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ। ବହୁତ କିଛି ଗୋଟେ ଭଲ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଫାର୍ଷ୍ଟ ହାଫ୍ ଭଲ ନାହିଁ, ସେକେଣ୍ଡ ହାଫ୍ ଠିକ୍ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ବିଜନେସ୍ ଭଲ ହେବ। ଆପଣଙ୍କର କୌଣସି ଜାଗାରେ ରିଲେସନସିପ୍ର କିଛି ବାଧା ଥିଲା ସେଇଟା ଠିକ୍ ହେବ। ଜିଦି ରାଗ ଅଧିକ ବଢ଼ିବ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଲୋକ ସମ୍ପର୍କ ବହୁତ ଭଲ ରହିବ। ନୂତନ ଭାବରେ କିଛି କାର୍ଯ୍ୟରେ ଯୋଗ ଦେଇପାରନ୍ତି ବା ନୂତନ କାର୍ଯ୍ୟ କିଛି ହାତକୁ ନେଇପାରନ୍ତି। ଅନେକ ସମସ୍ୟାର ସମାଧାନର ବାଟ ମଧ୍ୟ ବାହାରିବ। ସେକେଣ୍ଡ ହାଫ୍ରେ ବାଣୀ ବହୁତ ପ୍ରଭାବିତ ରହିବ, ଅର୍ଥ ଆସିବ, ଖାଦ୍ୟ କଷ୍ଟ ରହିବ, ଶରୀର ବିଗିଡ଼ି ଯାଇପାରେ। ରାତ୍ରରେ ବିଶେଷ ଭାବରେ ଶରୀରରେ କଷ୍ଟ ଅଧିକ ଅନୁଭବ ହେବ। ଶରୀରରେ ବାତ, ପିତ୍ତ, କଫକୁ ନେଇ ପ୍ରୋବ୍ଲେମ୍ ଦେଖାଦେବ। ବିଶେଷ ଭାବରେ ବାୟୁଜନିତ ସମସ୍ୟା ଅଧିକ ରହିବ, ଶରୀରରେ ପୀଡ଼ା ରହିବ, ଶାରୀରିକ ପୀଡ଼ା ଅଧିକ ରହିବ, ପାଟିରେ ସମସ୍ୟା ଦେଖାଦେବ। ଯେତେବେଳେ ପାଟି, ଗଳା ଏସବୁଥିରେ ବାଧା ସୃଷ୍ଟି ହେବ, ହାଲିଆ ବହୁତ ଲାଗିବ, ଥକା ଲାଗିବ, ଖାଦ୍ୟର କଷ୍ଟ ରହିଛି। ସେକେଣ୍ଡ ହାଫ୍ରେ ବହୁତ କେୟାରଫୁଲ୍ ରହିବେ, ଖାଦ୍ୟକୁ ଜଗି ରଖି ଖାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଫାର୍ଷ୍ଟ ହାଫ୍ରେ ନା ଆପଣଙ୍କର ଲସ୍ ଦେଖାଦେବ, କିଛି ବିବାଦ ଦେଖାଦେବ, ଟେନସନ୍ ବହୁତ ଅଧିକ ରହିବେ, ଚୋରିର ସମ୍ଭାବନା ରହିଛି, ପାଦରେ କଷ୍ଟ ଆସିବ, ନିଦ ହେବନି, ପାଠ ପଢ଼ିବାରେ ମନ ଲାଗିବନି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଝଗଡ଼ାଟା ବେଶୀ ବେଡ଼୍ରେ ବସିକି ହେବ, କାହା ସହିତ ବି ଆପଣ ବେଡ଼୍ରେ ଯଦି ବସି ଝଗଡ଼ା ହେଲା ବେଳେ ବେଡ଼୍ରେ ଜମା ବସି, ଯଦି ବେଡ଼୍ରେ ବସି ଝଗଡ଼ା ହେବ ସେଠୁ ଉଠିଯିବେ। ନିଦ ଠିକ୍ଠାକ୍ ଭାବରେ ହେବ ନାହିଁ, କଷ୍ଟ କିଛି ରହିଛି, ଲସ୍, ଯାତ୍ରାରେ ପ୍ରୋବ୍ଲେମ୍ ଆସିବା, ଟିକେଟ୍ କ୍ୟାନସଲ୍ ହେବା, ଅଧିକ ଖର୍ଚ୍ଚ କରିବା, ଅଧିକ ଆପଣଙ୍କୁ କିଛି ପେ କରିବାକୁ ପଡ଼ିପାରେ, ଏସବୁ କିଛି ରହିଛି ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଆପଣ ଏଥିରୁ ବାହାରିବେ, ନିଜକୁ ବାହାର କରିବେ ସେ ସମସ୍ୟାରୁ, ଠିକ୍ ଅଛି। ହେଲ୍ଥର କିଛି ଠିକ୍ ରହିବ, ଇମୋସନ୍ ବହୁତ ଅଧିକ ରହିବ, ପିଲାମାନଙ୍କ ପ୍ରତି ବହୁତ ଭଲ ପାଇବା ବଢ଼ିବ, ପଜିଟିଭ୍ ବହୁତ ଅଧିକ ଆପଣ ରହିବେ, ଏସବୁ ରହିଛି ଆପଣଙ୍କର ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ଲାଭ ଆଜି ବହୁତ ଅଧିକ ରହିଛି, ଲାଭବାନ ରହିବେ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ମିଟିଂ ଠିକ୍ଠାକ୍ ରହିବ, ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିବ। ସିଚୁଏସନ୍ ଆପଣଙ୍କ ସପକ୍ଷରେ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ। ସେକେଣ୍ଡ ହାଫ୍ରେ କିଛି ବିଜନେସ୍ରେ ଅଚାନକ ଲସ୍ ଦେଖିବାକୁ ମିଳିପାରେ, ଫାର୍ଷ୍ଟ ହାଫ୍ରେ ଯେତେ ସବୁ ଭଲ ଥିଲା, ମାନେ ସେକେଣ୍ଡ ହାଫ୍ରେ ତାର ସବୁ ୟୁଟର୍ନ ଆସିବ ନେଗେଟିଭ୍ ୱେରେ। ଲସ୍ କିଛି ଦେଖାଦେବ, ଚୋରି କିଛି ହୋଇପାରେ, ଅଶାନ୍ତି ଝଗଡ଼ା କିଛି ବଢ଼ିବ, ବିବାଦ କିଛି ଦେଖାଦେବ, ଟେନସନ୍ କିଛି ରହିବ, ମନ ଅଶାନ୍ତ ରହିବ, ମନ ଭିତରେ ଏଣୁ ତେଣୁ କଥା ଗୁଡ଼ାକ ବହୁତ ଅଧିକ ଆପଣ ଭାବିବେ, ସବୁ ପ୍ରୋବ୍ଲେମ୍ ରହିଛି। ପାଦରେ ଆଘାତ ଲାଗିବ, ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ, ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଶ୍ରୀଂ ଲେଖି ମହୁରେ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ କାର୍ଯ୍ୟକ୍ଷେତ୍ରରେ ନିଜକୁ ବହୁତ ବିଜି ରଖିବେ, କାର୍ଯ୍ୟ ବି ବହୁତ ଭଲ ଭାବରେ ହେବ। ଘରର ଖାଦ୍ୟ, ଘରର ପରିବେଶ, ଘର ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏସବୁ ମିଳିବ। ଅଫିସର କାର୍ଯ୍ୟ ଟିକେ ଟଫ୍ ରହିବ, କିନ୍ତୁ କାର୍ଯ୍ୟ କରିନେବେ। ପେନସନ୍ କାର୍ଯ୍ୟ ହେଲା, ଆପଣଙ୍କର ଆଧାର ପାସପୋର୍ଟର କିଛି କାର୍ଯ୍ୟ ହେଲା, କୌଣସି ଯୋଜନା ରଖାଯାଇଛି ସରକାର ତରଫରୁ, ଆପଣ ସେଠିକି ଯିବା, ସେ ଯୋଜନାରେ ମାନେ ନିଜକୁ ତା ଭିତରେ ରଖିବା ବା ତାର କିଛି ସପୋର୍ଟ ଆପଣଙ୍କୁ ମିଳୁଛି, ସେସବୁ କାର୍ଯ୍ୟ ସରକାର ସ୍ତରର କାର୍ଯ୍ୟ ଆପଣଙ୍କର ସବୁ ହେବ। ସବୁ ଡକୁମେଣ୍ଟ, ସବୁ ଫାଇଲ୍ କେଉଁଠି ଅଟକିକି ଥିଲା, ଆଗକୁ କାର୍ଯ୍ୟ ବଢ଼ି ପାରୁନଥିଲା, ସେସବୁ କାର୍ଯ୍ୟ ଆପଣଙ୍କର ହୋଇଯିବ। ଆପଣଙ୍କୁ ସପୋର୍ଟ ବହୁତ ମିଳିବ, ପରିଶ୍ରମର ଉପଯୁକ୍ତ ମୂଲ୍ୟ ମିଳିବ। ଘର କାର୍ଯ୍ୟ ଆପଣଙ୍କର ଆରମ୍ଭ ହୋଇପାରେ, ନୂଆ ଘର, ଗାଡ଼ି ଏସବୁ ଆପଣ କିଛି ନେଇପାରନ୍ତି। ଏଇଟା ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଆପଣ ଲାଭବାନ ବହୁତ ରହିବେ, ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ, ଆପଣଙ୍କୁ ସମ୍ମାନ ଅଧିକ ମିଳିବ, ଆପଣଙ୍କୁ ଭଲ ପାଇବା ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ସମ୍ମାନ ମିଳିବ, ବାଧା ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅନେକ କିଛି ଶୁଭ କାର୍ଯ୍ୟ ହେବ। ମାନେ ଫାର୍ଷ୍ଟ ହାଫ୍ଟାରେ ଆପଣ ନିଜର ଏଫର୍ଟସ୍ ଦେବେ ଆଉ କାର୍ଯ୍ୟ କରିବେ, ସେଟାରେ ଆପଣଙ୍କର ସକ୍ସେସ୍ ମିଳିବ। ସେକେଣ୍ଡ ହାଫ୍ରେ ଅତୀତରେ ହୋଇଥିବା କାର୍ଯ୍ୟର ରେଜଲ୍ଟ ଆପଣଙ୍କୁ ମିଳିବ, ଅର୍ଥ ଆସିବ। ଠିକ୍ ଅଛି, ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି, ଆପଣଙ୍କର କର୍ମ ଆପଣଙ୍କ ସହିତ ରହିଛି। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପରିବାରରୁ ଭଲ ପାଇବା ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପ୍ରମୋସନ୍ ହୋଇପାରେ, ମିଟିଂ ବହୁତ ଭଲ ହେବ, ପୂଜା ପାଠ ଭଲରେ ବହୁତ ଭଲ ଭାବରେ ହେବ, କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ନିଜର ପରିଶ୍ରମ ଅନୁସାରେ ରେଜଲ୍ଟ ଆଜି ଆପଣଙ୍କୁ ମିଳିବ, ନା କି ଠକି ଦେଇପାରିବେ, ନା କି ହଇରାଣ କରିଦେଇପାରିବେ। ଆପଣଙ୍କର କର୍ମ ଆପଣଙ୍କ ସହିତ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ, ପରିବାରର ସପୋର୍ଟ ବହୁତ ଅଧିକ ମିଳିବ, ସମ୍ମାନ ଭଲ ପାଇବା ବହୁତ କିଛି ରହିଛି। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ପରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।